ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ଘଟଣାର ହେବ ମାଜିଷ୍ଟ୍ରେଟ୍ ତଦନ୍ତ। ଘଟଣାସ୍ଥଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ବହୁତଳ ଅଟ୍ଟାଳିକାରୁ 27 ମୃତଦେହ ଉଦ୍ଧାର, 16 ଗୁରୁତର ଆହତ। ନିଆଁ ଲାଗିବା ପରେ ବହୁ ଲୋକ ନିଖୋଜ। 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ନଗଦ 6 ଲକ୍ଷ ଟଙ୍କା ଜବତ। ଘରୁ ମିଳିଲା ପୁଳା ପୁଳା ସୁନା। ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହେଲେ ନୀନାଙ୍କ ସ୍ୱାମୀ, ମାହାଙ୍ଗା ଥାନା ଅଧିକାରୀ। ଗହମ ରପ୍ତାନୀ ଉପରେ ରୋକ। ହିଟ୍ ୱେଭ୍ ପାଇଁ ପ୍ରଭାବିତ ହେଉଛି ଗହମ ଉତ୍ପାଦନ। ଭାରତର ରପ୍ତାନୀ ବନ୍ଦ ନିଷ୍ପତ୍ତି ପରେ ବିଶ୍ୱରେ ଗହମ ମୂଲ୍ୟ ଅଧିକ ବଢ଼ିପାରେ। ପୁରୀରେ ଧଳାଜହର ରାକେଟ୍ର ପର୍ଦ୍ଦାଫାଶ। 3 କେଜି ବ୍ରାଉନ୍ ସୁଗର ଜବତ। ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା। ମଙ୍ଗଳାଘାଟ ଛକରେ ଚାଲାଣ ବେଳେ ଚଢ଼ାଉ। 3 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ନଣ୍ଡା। ଏବଂ ଏସିଆ କପ୍ରେ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ହେଲେ ବୀରେନ୍ଦ୍ର ଲାକ୍ରା। ଓଡ଼ିଆ ପୁଅଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମେ 23ରୁ ଇଣ୍ଡୋନେସିଆରେ ହେବ ଟୁର୍ଣ୍ଣାମେଣ୍ଟ।